ଜିନ୍ଦାବାଦ। ଆକାଶ ଛୁଆଁ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ହରତାଳକୁ ସଫଳ କର। ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ହରତାଳକୁ ସଫଳ କର। ଦଳେ ଯୋଗ ଦିଅ। ଇନକିଲାବ ଜିନ୍ଦାବାଦ। ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର CITU ଜିନ୍ଦାବାଦ। ଦଳେ ଦଳେ ଯୋଗ ଦିଅ। ସରକାରୀ ଦପ୍ତରରେ ଖାଲି ପଡ଼ିଥିବା ଲକ୍ଷାଧିକ ପଦବୀ ପୂରଣ ଦାବିରେ ଆସନ୍ତାକାଲି ଦେଶବ୍ୟାପୀ ହରତାଳରେ ଦଳେ ଦଳେ। ଧାନ କୁଇଣ୍ଟାଲକୁ 3000 ଟଙ୍କା ଦାବିରେ ଆସନ୍ତାକାଲି 12 ଘଣ୍ଟିଆ ଜିନ୍ଦାବାଦ। ଧାନ କୁଇଣ୍ଟାଲକୁ 3000 ଟଙ୍କା ଦାବିରେ ଆସନ୍ତାକାଲି ଦେଶବ୍ୟାପୀ ଧର୍ମଘଟରେ ଦଳେ ଦଳେ ଯୋଗ। ମୂଲିଆର ମୂଲ ଦିନକୁ 700 ଟଙ୍କା ଦାବିରେ ଆସନ୍ତାକାଲି ଦେଶବ୍ୟାପୀ ହରତାଳରେ ଦଳେ ଦଳେ ଯୋଗ ଦିଅ। ଠିକା କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ଆସନ୍ତାକାଲି ଗ୍ରାମୀଣ ବନ୍ଦକୁ ସଫଳ କର। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ରାଜ୍ୟ ସମ୍ପାଦକ। ଆସନ୍ତାକାଲି ଭାରତବର୍ଷର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ମିଳିତ ଭାବରେ କାଲି ଦେଶବ୍ୟାପୀ ଗ୍ରାମୀଣ ବନ୍ଦର ଡାକରା ଏବଂ 12 ଘଣ୍ଟିଆ ହରତାଳର ଡାକରା ଦିଆଯାଇଛି। ଦାବି ହେଉଛି, ଭାରତବର୍ଷରେ ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଯେଉଁମାନେ ସ୍କିମ୍ ୱାର୍କରମାନେ ଅଛନ୍ତି ସେମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଏବଂ ସର୍ବନିମ୍ନ ମାସକୁ 26,000 ଟଙ୍କା ଦରମା ଏବଂ ଦୈନିକ ମଜୁରୀ, ଯେଉଁମାନେ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ଦୈନିକ 700 ଟଙ୍କା ମଜୁରୀ ଦାବି କରାଯାଇଛି। ଏହା ସହିତ ସଂଯୁକ୍ତ କୃଷକ ମୋର୍ଚ୍ଚାର ଡାକରା, ଯେଉଁ କଥା ସ୍ୱାମୀନାଥନ କମିଶନ କହିଥିଲେ, ଭାରତବର୍ଷର ଚାଷୀ କୂଳକୁ ରକ୍ଷା କରିବା ପାଇଁ, ସେମାନଙ୍କର ଜୀବନ ଜୀବିକାକୁ ସୁରକ୍ଷା ଦେବା ପାଇଁ, ଅଧିକା ଉତ୍ପାଦନ ପାଇଁ ଚାଷୀ ଫସଲର ଦେଢ଼ ଗୁଣା ସହାୟକ ମୂଲ୍ୟ ଦେବା ପାଇଁ ସରକାରୀ ସ୍ତରରେ ଘୋଷଣା ହେଇଥିଲା, ସରକାର ମଧ୍ୟ ଘୋଷଣା କରିଥିଲେ। ଏବଂ ଭାରତବର୍ଷରେ ଯେଉଁ ବିଶାଳ ଚାଷୀ ଆନ୍ଦୋଳନ ହେଇଥିଲା, ଚାଷୀମାନଙ୍କର ଦାବି ଥିଲା ଆମକୁ ଦେଢ଼ ଗୁଣା ସହାୟକ ମୂଲ୍ୟ ଦିଆଯାଉ ଏବଂ ଧାନ କୁଇଣ୍ଟାଲକୁ 3000 ଟଙ୍କା ଦିଆଯାଉ। ଅଦ୍ୟାବଧି ସରକାର ଧାନ କୁଇଣ୍ଟାଲକୁ 3000 ଟଙ୍କା ଦେଲେ ନାହିଁ। ଏବଂ ଯେଉଁ ସରକାର କହିଥିଲେ ବର୍ଷକୁ 2 କୋଟି ବେକାର ଯୁବକକୁ ନିଯୁକ୍ତି ଦେବେ, ସେ ଅଦ୍ୟାବଧି ନିଯୁକ୍ତି ଦୂରର କଥା, ଭାରତବର୍ଷର ଯୁବକମାନେ ଜାଣିପାରୁନାହାନ୍ତି ନିଯୁକ୍ତି କେଉଁଠି ଦିଆଯାଉଛି। ଯଦି ନିଯୁକ୍ତି ଦେଇଥାନ୍ତେ ତାହେଲେ 10 ବର୍ଷର ସରକାର 20 କୋଟି ଯୁବକକୁ ନିଯୁକ୍ତି ଦେଇଥାନ୍ତେ। ଆଜି ବି ଦେଖିବେ ଆପଣମାନେ, ଭାରତବର୍ଷରେ ବିଗତ 60 ବର୍ଷ ଭିତରେ ନିଯୁକ୍ତି ଏତେ ହ୍ରାସ ହୋଇଛି, ଭାରତବର୍ଷର ଯୁବକମାନେ କାମ ପାଉନାହାନ୍ତି। ଯେଉଁ କ୍ଷେତ୍ରରେ କାମ ପାଇବା କଥା ଯୁବକମାନେ, ବ୍ୟାଙ୍କରେ, ବୀମାରେ ଏବଂ ରେଳବାଇରେ, ସରକାର ତାକୁ ଘରୋଇକରଣ କରି ନିଯୁକ୍ତି ସଂକୋଚନ ନୀତିକୁ ଆପଣେଇଛନ୍ତି। ଏହା ବିରୁଦ୍ଧରେ ଦେଶବ୍ୟାପୀ ଶ୍ରମିକ କୃଷକର ମିଳିତ ଆନ୍ଦୋଳନ, ଏହାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ପ୍ରଗତିଶୀଳ ରାଜନୈତିକ ଦଳମାନେ। ଆମେ ଯୁବ ସଂଗଠନ, ଛାତ୍ର ସଂଗଠନମାନେ ଏହାକୁ ସମର୍ଥନ ଦେଇଛନ୍ତି ଏବଂ ଆସନ୍ତାକାଲି 12 ଘଣ୍ଟିଆ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ନିବେଦନ କରୁଛୁ।
କୃଷକ ସଭାର ସଭ୍ୟ ଏବଂ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସମ୍ପାଦକ। ମୋଦି ସରକାର ଶାସନ କାଳରେ ଗରିବ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି ଏବଂ ଧନୀମାନଙ୍କର ସମ୍ପତ୍ତି ବଢ଼ିଛି। ଆପଣମାନେ ଦେଖୁଛନ୍ତି ଗ୍ୟାସ୍ ଦର, କିଏ ଗ୍ୟାସ୍ ଦେଲେ ଉଜ୍ଜଳା ଯୋଜନାରେ, କିନ୍ତୁ ଗ୍ୟାସ୍ ଦର ଆକାଶ ଛୁଆଁ ବଢ଼ିଛି। ରସୁଣ ଦର ଆଜି 500 ଟଙ୍କା, ଗରିବ ଲୋକମାନେ ରସୁଣ ଛାଡ଼ିଲେଣି। ଦରଦାମ ବୃଦ୍ଧି ସହିତ ଯେଉଁ ସବୁ ଶ୍ରମ କୋଡ଼୍, ଶ୍ରମ ଆଇନ ତାକୁ ବଦଳେଇଲେ, ଶ୍ରମ କୋଡ଼୍ କଲେ ଏବଂ ମିଛ କଥା ସବୁ ବିଭିନ୍ନ ସମୟରେ କହିଛନ୍ତି। ପ୍ରଥମେ କହିଥିଲେ ଯେ ଜନଧନ ଆକାଉଣ୍ଟରେ ଯେଉଁ 15 ଲକ୍ଷ ଟଙ୍କା ଦେବେ, ବିଦେଶରୁ କଳାଧନ ଆଣିବେ, ଏସବୁ ମିଛ କଥା କହିଛନ୍ତି ଏବଂ ତମାମ ସବୁ ଜିନିଷ ଆଦାନୀ ଆମ୍ବାନୀକୁ ସବୁ ସମର୍ପଣ କରୁଛନ୍ତି, ସବୁ ଦେଇ ଦେଉଛନ୍ତି ଏବଂ ଗରିବ ଲୋକଙ୍କର ଜମି, ଗରିବ ଲୋକର ଖଣି ପାଣି ସବୁକୁ ଉତ୍ଖାତ କରୁଛନ୍ତି ଏବଂ ଏ ପରିବେଶ ନଷ୍ଟ କରିକି, ଜଙ୍ଗଲ ନଷ୍ଟ କରିକି କମ୍ପାନୀମାନଙ୍କୁ ପୋଷୁଛନ୍ତି। ତେଣୁ ଆସନ୍ତାକାଲି ଯେଉଁ ଶ୍ରମିକ କୃଷକ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ଚାମରୁ ସୋରେନ, ଆଦିବାସୀ ଦଳିତ ମଞ୍ଚ, ଆଦିବାସୀ ଅଧିକାର ମଞ୍ଚ ଏବଂ ଓଡ଼ିଶା କୃଷକ ସଭାର କର୍ମକର୍ତ୍ତା ଅଛି। ଆସନ୍ତାକାଲି ଯେଉଁ ହରତାଳ ଦିଆହେଇଛି, ସର୍ବ CITU ଏବଂ କୃଷକ ମଞ୍ଚ, ଆଦିବାସୀ ଦଳିତ ଗରିବ ଲୋକଙ୍କର ମିଳିତ ମଞ୍ଚ ତରଫରୁ ଏ ହରତାଳ ଡାକରା ଦିଆହେଇଛି। ଆଜି ଦେଖାଯାଉଛି, ଯେତେ ଦିନ ରହିଲେଣି ଶାସକ ବର୍ଗଙ୍କ ପାଖରେ, ଆଜି ପର୍ଯ୍ୟନ୍ତ ଆମେ ଦେଖିଲେ ଦଳିତ ଆଦିବାସୀମାନଙ୍କର କୌଣସି ବିକାଶ ହେଇନାହିଁ। ଯାହା ବି କରିଛନ୍ତି ଧନୀ ବର୍ଗ ଲୋକଙ୍କର କାମ କରିଛି। ଆଜି ପର୍ଯ୍ୟନ୍ତ ସେ ଅବସ୍ଥାରେ ଦଳିତ ଆଦିବାସୀମାନେ ଅଛନ୍ତି। ଅଥଚ ଭୁବନେଶ୍ୱର ଅଞ୍ଚଳରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଦଳିତ ଆଦିବାସୀମାନେ, ଯେଉଁଭଳି ଭାବରେ ଭୁବନେଶ୍ୱର ପ୍ରଥମରୁ ଆରମ୍ଭରୁ ଆସିଛନ୍ତି, ଭୁବନେଶ୍ୱର ସହର ଆଜି ଦୀର୍ଘ ଏରିଆକୁ ଡେଭଲପମେଣ୍ଟ କରିଗଲାଣି।
କିନ୍ତୁ ଅଥଚ ଯେଉଁମାନେ ଅଛନ୍ତି କୁଡ଼ିଆ କରିକି ସେଇ ଅବସ୍ଥାରେ ଅଛନ୍ତି। ଅଥଚ ତାଙ୍କୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଦୟାର ଭାବ କିଛି ଦେଖାଇ ନାହାନ୍ତି। ଅଥଚ ତାଙ୍କ ଘର କୁଡ଼ିଆକୁ ଭାଙ୍ଗି ଦେବା ପାଇଁ ବସିଛନ୍ତି।